ନମସ୍କାର, ମୁଁ ମମତା। ମୋର ଚ୍ୟାନେଲ୍ ଓଡ଼ିଆଣୀ ମମତା ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଜି ସକାଳୁ ସକାଳୁ ହେଉଛି ବର୍ଷା। ତ ଏବେ ଏବେ ଯାଇଛି, ରିସେଣ୍ଟ ଯାଇଛି ଗୁଲାବ ବାତ୍ୟା। ବାତ୍ୟାର ନାଁ ଥିଲା ଗୁଲାବ। ଏବେ ଏବେ ଯାଇଛି, ଫିର ଆଉ ଗୋଟେ ନୂଆ ବାତ୍ୟା ଫିର ଆସୁଛି। ଆଜିଠାରୁ ତା'ର ପ୍ରକୋପ ଆରମ୍ଭ ହେଇଗଲାଣି। ବର୍ଷା ବି ସକାଳୁ ସକାଳୁ ହେଉଛି। ତ ଝିଅର ମୋର ଆଜି ଟିକେ ମୁଡ଼୍ ହେଇଛି କି ମାମା ସୋୟାବଡ଼ି ଆଉ ଆଳୁ ତରକାରୀ ବନେଇବା ପାଇଁ। ଆଜି ଟିକେ ବନେଇବି ସୋୟା ଆଳୁ ତରକାରୀ। ଆଉ ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ। ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବି ସୋୟା ଆଳୁ ତରକାରୀ ମୁଁ କେମିତି ୱେରେ, କେମିତି ପ୍ରୋସେସ୍ରେ ବନାଉଛି, ଆପଣମାନେ ଦେଖନ୍ତୁ। ଆଉ ଚାଲନ୍ତୁ ଏବେ ଦେଖିବା ସୋୟାବଡ଼ି ଆଳୁର ରେସିପି ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିବି। ଆପଣମାନେ ଦେଖନ୍ତୁ, ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ଏଇ ପ୍ରୋସେସ୍ରେ ବି ବନେଇକି ଘରେ ଖାଇବେ, କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଚାଲନ୍ତୁ ଭିଡ଼ିଓରେ ବନି ରହନ୍ତୁ। ଚାଲନ୍ତୁ ଯିବା, ଏବେ ବନେଇବା ସୋୟାବଡ଼ି ଆଳୁ ତରକାରୀ। ଏଇଠି ସାଙ୍ଗମାନେ ଦେଖନ୍ତୁ, ମୋର ଭାତ ଏଠି ଫୁଟୁଛି, ଡାଲିଟା ବି ବସେଇ ଦେଇଛି। ତା ସହିତ ଏପଟେ ତରକାରୀ ପାଇଁ ନେଇଯାଇଛି କିଛି ଆଳୁ କାଟିକି। ଭାତଟା ଫୁଟିଲାଣି ଅଲରେଡ଼ି, ଡାଲିଟା ଏଠି ବସିଯାଇଛି। ଆଉ ଆଳୁଟା ମୁଁ ଭାଜୁଛି ତେଲରେ, ଟିକେ ଲୁଣ ହଳଦୀ ପକାଇ ଦେଇଛି। ଆଳୁଟାକୁ ଟିକେ ଭାଜିଦେବି, ଆଳୁଟା ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ। ଆଳୁଟା ଟିକେ ବ୍ରାଉନ୍ ବ୍ରାଉନ୍ ହେଇଗଲେ ତାପରେ ଆଳୁଟାକୁ କାଢ଼ିଦେବା। ଏଇଠି ମୁଁ ପାଣିରେ ବତୁରେଇ ଦେଇ ଭିଜେଇ ଦେଇଛି କ'ଣ ସୋୟାବଡ଼ି ପାଣିରେ ଭିଜେଇକି ଏଠି ରଖିଛି। ପୁରା ଫୁଲିଗଲାଣି ବଡ଼ିଟା, ସଫ୍ଟ ହେଇଗଲାଣି। ଏଇଠି ମୁଁ ଆଳୁ ବଡ଼ିଟା ଯେଉଁ ଭିଜେଇଥିଲି, ତ ବଡ଼ିଟାକୁ ଏବେ ଚିପୁଡ଼ିକି ତାକୁ ରଖିଦେବି। ଆଳୁଟା ମୋର ହେଇଗଲାଣି, ଆଳୁଟାକୁ ବର୍ତ୍ତମାନ କାଢ଼ିଦେବି। ଆଳୁ ଅଲରେଡ଼ି ହେଇଗଲାଣି ଭାଜିବାର, ବ୍ରାଉନ୍ ବ୍ରାଉନ୍ ଦେଖନ୍ତୁ ଟିକେ କଲର୍ ତାର ଆସିଗଲା, କଲରଫୁଲ୍ ହେଇଗଲା ଆଳୁ। ଆଳୁଟାକୁ ଏବେ ମୁଁ କାଢ଼ି ନେବି। ଏଇଠି ମୁଁ ଟିକେ ସୋରିଷ ନେଇଗଲି, ଫୁଟେଇଦେଲି। ଫୁଟେଇ ଦେଲା ପରେ ବଡ଼ିଟାକୁ ଭାଜିବି। ସୋରିଷ ଟିକେ ଫୁଟଣ କରିଦେଲି, ଟିକେ ବାସ୍ନାଟା ଭଲ ଆସିବ। ଏଇଠି ଦେଖନ୍ତୁ ତେଲଟା ମୋର ଗରମ ହେଇଗଲା, ତ ବଡ଼ିଟାକୁ ମୁଁ ଏବେ ଭାଜି ନେବି। ସ୍ୱାଦ ଅନୁସାରେ ଟିକେ ଲୁଣ ନେଇଯିବି ଯେତିକି ଦରକାର, ଟିକେ ହଳଦୀ ପାଉଡ଼ର। ଏବେ ଭାଜିଦେବି ବଡ଼ିଟାକୁ ଭଲ ଭାବରେ, ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ବଡ଼ିଟାକୁ ଭାଜିବି। ବଡ଼ିଟା ଏବେ ମୋର ଅଲରେଡ଼ି ହେଇ ଆସିଲାଣି, ବଡ଼ିଟାକୁ କାଢ଼ି ନେବି। ଏବେ କଡ଼େଇଟାକୁ ଧୋଇ ନେଲି, ଧୋଇକି ଆଉ ଟିକେ ତେଲ ଦେଇଦେଲି। ତେଲ ଗରମ ହେଲା ପରେ ଏବେ ମୁଁ ତା ଦେହରେ ଫୁଟଣ ନେବି। ଫୁଟଣରେ ମୁଁ କିଛି ଜିରା, ଡାଲଚିନି ଆଉ ତେଜପତ୍ର। ଫୁଟଣଟା ଭଲ ଭାବରେ ଫୁଟି ସାରିଲା ପରେ ଏବେ ଫୁଟଣଟା ଫୁଟିଲାଣି ଭଲ ଭାବରେ, ଦେଖିପାରୁଥିବେ। ଫୁଟଣଟା ଆମର ଫୁଟିଗଲା। ଫୁଟଣ ଏବେ ଫୁଟିଗଲା, ତା ଦେହରେ ମୁଁ ଗୋଟେ ପିଆଜ କାଟିକି ନେଇଯାଇଛି ଆଉ ଟମାଟୋ ଗୋଟେ ଆଉ ଦୁଇଟା କଞ୍ଚା ଲଙ୍କା ଚିରିକି ନେଇଯାଇଛି। ଟମାଟୋଟାକୁ ଆଗ ମୁଁ ପକାଇଦେଲି, ଟମାଟୋ ଭଲ ଭାବରେ ମିକ୍ସ ହେଇଯାଉ, ଫୁଟିଗଲା ଟମାଟୋ ତେଲରେ ଟିକେ ଫ୍ରାଏ କରିଦେଲେ ତା ଦେହରେ ମୁଁ ପକାଇଦେବି ଏବେ ପିଆଜ ଆଉ କଞ୍ଚା ଲଙ୍କା। ତାକୁ ଟିକେ ଭଲ ଭାବରେ ଭାଜିଦେବା। ଏବେ ଭଲ ଭାବରେ ମୁଁ ଟିକେ ଭାଜିଦେବି, ମିକ୍ସ କରିଦେବା ପିଆଜ କଞ୍ଚା ଲଙ୍କା।
ଆଉ ଟମାଟର। ଭଲ ଭାବରେ ତାକୁ ଭାଜିଦେବା। ଦେଖନ୍ତୁ, ଟମାଟୋଟା ପୁରା ଇଏ ହେଇଗଲା, ମିକ୍ସ ହେଇଗଲାଣି, ଆଉ ଗୋଟାଏ ନାହିଁ। ଭଲ ଭାବରେ ଟମାଟୋ ହେଇଗଲାଣି। ଆଉ ମୁଁ ସବୁ ଅଦା, ରସୁଣ ଆଉ ଗୋଟେ ପିଆଜ, ଟମାଟୋ ସବୁ ପେଷ୍ଟ ବନେଇ ଦେଇଛି ଏକା ସାଙ୍ଗରେ। ସେ ପେଷ୍ଟଟାକୁ ମୁଁ ଏବେ ଦେଇଦେଲି, ମସଲା ପେଷ୍ଟ। ତାକୁ ଭଲ ଭାବରେ ମିକ୍ସ କରିଦେବି ମସଲାଟାକୁ। ଦେଖନ୍ତୁ, ମସଲାର ପୁରା କଲରଫୁଲ୍ ହେଇ ଆସିଲାଣି। ଆଉ ଆ ଦେହରେ ମୁଁ ସବୁ ପାଉଡ଼ର, ମସଲା ପାଉଡ଼ର ନେଇଯାଇଛି ଏକା ସାଙ୍ଗରେ। ଧନିଆ, ଜିରା ଆଉ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ମସଲା, ମିଟ୍ ମସଲା, ସରି, ଚିକେନ୍ ମସଲା, ସବୁ ପାଉଡ଼ର ମୁଁ ଏକା ସାଙ୍ଗରେ ନେଇଯାଇଛି। ତାକୁ ଏବେ ତା ଦେହରେ ଟିକେ ମିକ୍ସ କରିଦେବି ପାଣି। ତାକୁ ଭଲ ଭାବରେ ସବୁତକ ମସଲାକୁ ମିକ୍ସ କରିଦେବି, ମସଲା ଗୁଣ୍ଡକୁ। ତାପରେ ମୁଁ ସେ ମସଲା ସାଙ୍ଗରେ ସବୁତକ ଢାଳିଦେବି। ଦେଖନ୍ତୁ, ହେଇଗଲା ମୋର ପୁରା ମସଲା ସବୁତକ ମିକ୍ସ ହେଇଗଲା, ମସଲା ପାଉଡ଼ର ତକ। ଦେଖନ୍ତୁ, ଏମିତି ଏମିତି ମଝିରେ ମଝିରେ ମାରିବାକୁ ପଡ଼ିବ, ଯେହେତୁ ମୋ ପାଣି ଟିକେ ମୁଁ ସେ ଗିନାରେ ମସଲା ଗୁଣ୍ଡ ଇଏ ଲାଗିଥିଲା, ତ ପାଣି ଟିକେ ନେଇଗଲି। ମସଲାଟା ବି ହେଇ ଆସିଲାଣି, କଡ଼େଇରେ ଲାଖି ଲାଖି ଯାଉଛି, ତେଣୁକରି ମୁଁ ଟିକେ ପାଣି ନେଇଗଲି। ଭଲ ଭାବରେ ମସଲାଟା କଷେଇଲେ ତରକାରୀର ଟେଷ୍ଟ ଟିକେ ଅଲଗା ଆସେ। ଆଉ ଟିକେ ଲୁଣ ନେଇଗଲି, ସ୍ୱାଦ ଅନୁସାରେ ଲୁଣ। ଯେହେତୁ ଆଳୁ ଆଉ ବଡ଼ି ଭାଜିଲା ବେଳେ ଟିକେ ଲୁଣ ନେଇଥିଲି, ତ ତେଣୁକରି ଏଇଟା ତରକାରୀ ପାଇଁ ଯେତିକି ଦରକାର ଟିକେ ଲୁଣ ନେଇଗଲି। ମସଲାଟାକୁ ଭଲ ଭାବରେ ଟିକେ କଷେଇଦେବା।
ଏମିତି ମସଲାଟାକୁ ଦେଖନ୍ତୁ, ତାପରେ ମୁଁ ଢକ୍କନ ମଡ଼େଇ ଦେବି 5-10 ମିନିଟ୍ ପାଇଁ, 5 ମିନିଟ୍ ପାଇଁ ଏମିତି ଛାଡ଼ିଦେବି ମସଲାଟା ସିଝିବା ପାଇଁ। ଏବେ ଦେଖିବା ଢକ୍କନ ଖୋଲିକି। ଦେଖନ୍ତୁ କେତେ କଲର୍ ଦେଖାଯାଉଛି ଆଉ ସ୍ମେଲଟା ବି ବଢ଼ିଆ ଭାବରେ ଭଲ ଭାବରେ ସ୍ମେଲ୍ ଆସୁଛି। ୱାଓ, ଦେଖନ୍ତୁ ମସଲାଟା ପୁରା ମୋର ହେଇଗଲାଣି ପରଫେକ୍ଟ। ତା ଦେହରେ ମୁଁ ଆଳୁ ବଡ଼ି ଯେଉଁ ଭାଜିକି ରଖିଥିଲି ତାକୁ ନେଇଯିବି ଆଉ ମସଲା ସାଙ୍ଗରେ ଭଲ ଭାବରେ ଆଳୁ ବଡ଼ିଟାକୁ ମିଶାଇ ଦେବା। ଆରପଟ ଚୁଲାରେ ମୋର ମୁଁ ଭାଜୁଛି ଛୁଇଁ। ଛୁଇଁଟା ଅଲରେଡ଼ି ସିଝି ଯାଇଥିଲା, ତ ଛୁଇଁଟା ଭଜା ହେଉଛି। ଏପଟେ ଆଳୁ ବଡ଼ି କଷଉଛି। ଭଲ ଭାବରେ ମୁଁ ଆଳୁ ବଡ଼ିକି ମସଲା ସାଙ୍ଗରେ ମିଶାଇ ଦେଲି। ଏପଟରେ ଦେଖନ୍ତୁ ବସିଛି ଛୁଇଁ, ଛୁଇଁ ଟିକେ ଭାଜି ଦେଉଛି। ଆଉ ଟିକେ ପିଠା ପାତିଆ ମାରିଦେବି, ତଳ ଆଡ଼ୁ ଯେମିତି ନ ଲାଖିଯାଏ। ଦେଖନ୍ତୁ ଏବେ ଢକ୍କନ ମଡ଼େଇ ଦେବି, ଆକୁ କିଛି ସମୟ ଛାଡ଼ିଦେବି ଏମିତି 5-10 ମିନିଟ୍। ଏବେ ଢକ୍କନ ଟିକେ ମଡ଼େଇ ଦେବା, ଦେଖିବା ଢକ୍କନ କାଢ଼ିକି। ଏବେ ତରକାରୀଟି ଦେଖନ୍ତୁ ପୁରା ମସଲା ଭଲ ଭାବରେ ଆଳୁ ବଡ଼ି କଷେଇ ହେଇଗଲା, ପୁରା ରେଡ଼ି ହେଇଗଲା। ତା ଦେହରେ ଏବଂ ଏବେ ଟିକେ ନେବି ପାଣିଟାକୁ ଗରମ କରିକି ରଖିଥିଲି, ତ ଗରମ ପାଣି ନେବି। କଞ୍ଚା ପାଣି ଅପେକ୍ଷା ଗରମ ପାଣିଟା ଦେଲେ ଭଲ ଲାଗେ, ତରକାରୀର ଟେଷ୍ଟ ଅଲଗା ଆସିଯାଏ। ଦେଖନ୍ତୁ ଏବେ ଆଳୁ ବଡ଼ି ମୋର ପୁରା ରେଡ଼ି ହେଇଯିବ। ହେଇଗଲା। ଏବେ ତାକୁ ମୁଁ ଢକ୍କନ ମଡ଼େଇକି ରଖିଦେଲି। ଆଳୁ ବଡ଼ି ଏମିତି 5-10 ମିନିଟ୍ ପର୍ଯ୍ୟନ୍ତ ରଖିଦେବି। ହେଇଗଲା ମୋର ଆଳୁ ବଡ଼ି ତରକାରୀ ରେଡ଼ି। ଦେଖନ୍ତୁ ବାସ୍ନାଟା ବହୁତ ବଢ଼ିଆ ଆସୁଛି। ଆଉ ଟିକେ ଘୋଡ଼େଇ ଦେବା, ଆଉ ଟିକେ ଟାଇମ୍ ଲାଗିବ। ଏପଟେ କଡ଼େଇରେ ଟିକେ ପିଆଜ, ଏପଟେ ଜାଣିପାରୁଥିବେ ଗୋଟେ ଡାଲିଟା ଛୁଙ୍କ ଲଗେଇବି, ତ ଡାଲି ଛୁଙ୍କ ପାଇଁ ପିଆଜଟା ଭଜା, ପିଆଜଟା ଟିକେ ଫୁଟେଇ ଦେଇଛି। ଡାଲି ହେବ ଛୁଙ୍କ, ଡାଲି ଛୁଙ୍କ ପୁରା ରେଡ଼ି। ଏବେ ଆ ଦେହରେ ମୁଁ ନେଇଯିବି ଡାଲି। ଏପଟେ ଛୁଇଁ ଭଜା ହେଇଯାଇକି ଥାଳିରେ ରଖିଦେଇଛି, ଡାଲି ମୋର ହେଇଗଲା।
ଟମାଟୋଟା ମୁଁ ଡାଲି ସାଙ୍ଗରେ ହିଁ ସିଝେଇ ଦେଉଛି ପ୍ରେସରରେ, ଯେହେତୁ ପୁଅ ଖାଉଛି। ଡାଲି ବି ରେଡ଼ି ହେଇଗଲା। ଡାଲି ରେଡ଼ି। ମୁଁ ଏଠି ଭାତ ଗାଳିକି ରଖିଦେଇଛି। ବାକି ଏଠି ଛୁଇଁ ଭଜା ହେଇକି ରଖାହେଇଛି, ଛୁଇଁ ଭଜା। ଡାଲିଟା ବି ହେଇଗଲା। କଡ଼େଇ ଗରମ କରିକି ମାଛ ଟିକେ ଭାଜି ନେବି। ଯେହେତୁ ଆଜି ବୁଧବାର, ତ ଆମିଷ ଟିକେ ନିହାତି ହେବା ଦରକାର। ତ ସୋୟାବିନ୍ ଯେହେତୁ ମସଲା ତରକାରୀ କରିଛି, ତେଣୁକରି ମାଛଟା ମୁଁ କହିଲି ମାଛଟା ଭାଜିକି ଖାଇଦେବା। ଏବେଳେ ତରକାରୀ ବି ମୋର ହେଇଯାଇଛି, ଏବେ ରେଡ଼ି ହେଇଗଲାଣି, ଅଲରେଡ଼ି ହେଇଗଲା ତରକାରୀ ମୋର। ତରକାରୀ ପୁରା ରେଡ଼ି। ଏବେ ଝିଅ ପାଇଁ ନେଇ ଆସିଛି ତରକାରୀ। ଝିଅ ବି ବଢ଼ିଆ ଲାଗୁଛି, ଦେଖନ୍ତୁ, କହିଲା ୟମି ହେଇଛି ମାମା। ଟେଷ୍ଟଟା ଝିଅ ମୋର ଚାଖିକିରି କହିଲା ଭଲ ଲାଗୁଛି। ୱାଓ! ଏମିତି ପ୍ରୋସେସ୍ରେ ଘରେ ରାନ୍ଧିକି ଏମିତି ଆପଣମାନେ ଖାଆନ୍ତୁ। ସାଙ୍ଗମାନେ, ଭିଡ଼ିଓରେ ପୁରା ଦେଖିଲେ କି ମୁଁ ବନେଇଲି ସୋୟା ଆଳୁ ତରକାରୀ, ଆଉ ଝିଅକୁ ତ ପୁରା ବଢ଼ିଆ ଲାଗିଲା। ଫୁଲ୍ ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନେଇଲି ସୋୟା ଆଳୁ ତରକାରୀ। ଆଉ ଏତିକି ହେଲେ କି ଘରେ ନଥିଲା ଧନିଆ ପତ୍ର, ତେଣୁକରି ମୁଁ ଧନିଆ ପତ୍ର ପକେଇନି। ଆଉ ଆପଣମାନେ ଧନିଆ ପତ୍ର ପକେଇ ପାରିବେ। ଧନିଆ ପତ୍ର ପକେଇଥିଲେ ଆଉ ଟିକେ ଭଲ ଟେଷ୍ଟ ହେଇଥାନ୍ତା। ଏମିତିରେ ବହୁତ ବଢ଼ିଆ ଟେଷ୍ଟ ଥିଲା। ଆଉ ଏମିତି ଥରେ ବନେଇକି ଘରେ ଖାଆନ୍ତୁ ସୋୟା ଆଳୁ ତରକାରୀ, କି ନନଭେଜ୍ ଖାଇବା ବି ଛାଡ଼ିଯିବେ। ଆଉ ଝିଅକୁ ତ ମୋର ବହୁତ ପସନ୍ଦ ଆସିଲା କି ମାମା ବହୁତ ବଢ଼ିଆ ହେଇଛି, ୟମି ହେଇଛି କରିକି କହିଲା କି ଭଲ ଲାଗୁଛି। ଆଉ ଆପଣମାନେ ବି ଏମିତି ବନେଇକି ଘରେ ଖାଆନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ସୋୟା ଆଳୁ ତରକାରୀଟି କେମିତି ଲାଗିଲା। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ରହିଲି, bye bye, love you all. ଫିର ଦେଖା ହେବ ନେକ୍ସଟ ଭିଡ଼ିଓରେ। ସୋୟା ଆଳୁ ଆଉ ତରକାରୀର ମଜା ନିଅନ୍ତୁ ଘରେ ବନେଇକି।